ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଥିବାରୁ ସ୍ଥାନୀୟ ଅଞ୍ଚଳର ମନ୍ଦିରମାନଙ୍କରେ ଭୋର 5:30ଟାରୁ ଦେବନୀତି ବନ୍ଦ ରହିଥିଲା। ସନ୍ଧ୍ୟା 6ଟା 18ରେ ଗ୍ରହଣ ସର୍ବମୋକ୍ଷ ପରେ ଦେବନୀତି କେମିତି ରହିଛି, ଆସନ୍ତୁ ମନ୍ଦିର ପୂଜକଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କର ଏ ମନ୍ଦିରରେ ଚନ୍ଦ୍ରଗ୍ରହଣ ପରେ ଦେବନୀତି କେମିତି ଚାଲିଛି?
ମୁଁ ହେଉଛି ଧନୁର୍ଜୟ ନାୟକ, ମାଥାଲପୁଟ ତ୍ରିନାଥ ମନ୍ଦିର। ଆଜିକୁ ବର୍ଷେ ପରି ହେଲା ମୁଁ ଏଇଠି ପୂଜକ ହିସାବରେ ମନ୍ଦିର ସେବା କରିଆସୁଛି। ତ୍ରିନାଥ ମନ୍ଦିର ସାମ୍ନାରେ ଆମର କାର୍ତ୍ତିକ ପୂର୍ଣ୍ଣିମା ପାଳନ ହେଉଛି। ଏ ବର୍ଷ ତ ଯାହା ଆମର ଚନ୍ଦ୍ରଗ୍ରହଣ ଥିଲା, ଚନ୍ଦ୍ରଗ୍ରହଣ ଦୋଷ ଥିଲାରୁ ସମସ୍ତେ ଚନ୍ଦ୍ରଗ୍ରହଣ ପାଳିତ କରି ତାକୁ ଆମର ରବିବାର ଦିନ କାର୍ତ୍ତିକ ପୂର୍ଣ୍ଣିମା କରି ସୋମବାର ଦିନ ଆମର ସମ୍ପୂର୍ଣ୍ଣ କଲୁ। ଆଉ ମଙ୍ଗଳବାର ଦିନ ତ ଚନ୍ଦ୍ରଗ୍ରହଣ ଥିଲା, ଦେବନୀତି ପାକକର୍ମ ସବୁ ତ୍ୟାଗ ଥିଲା, ସେଥିପାଇଁ ବୋଲିକରି ସବୁ ବନ୍ଦ ଥିଲା। ବନ୍ଦ ଥିବାରୁ ତାପରେ ସନ୍ଧ୍ୟା 6ଟା 18 ମିନିଟ୍ରେ ଆମର ଗ୍ରହଣ ଦୋଷ ଛାଡ଼ିବାରୁ ଆମେ ସମସ୍ତେ ଭାଇ ଭାଇ ମିଳିମିଶିକିନି ଆସିକିନା ମନ୍ଦିର ସଫାସୁତୁରା କରି, ଧୁଆପୋଛା କରି, ତାର ଦେବନୀତି ପାଳନ କରି ପୂଜା ପାଠ ଦେଲୁ। ପୁଣି ସକାଳକୁ ମଧ୍ୟ ଯେଉଁ ରୀତିନୀତିରେ ଚାଲିଥିଲା, ସେ ରୀତିନୀତିରେ ଆମର ପୂଜା ଆମେ ସେବକମାନେ ଯାଇକରି ସେବା କରିବୁ।